ରିଚା ପ୍ରଧାନ କୌଣସି ଆକ୍ସିଡେଣ୍ଟରେ ମରିନାହାନ୍ତି ସାର୍, ସେ ଏବେ ବି ବଞ୍ଚିଛନ୍ତି। ଏଇ ଅକ୍ଷୟ ପଟ୍ଟନାୟକ ଆଉ ତାଙ୍କ ଲୋକମାନେ ମିଶି ରିଚା ପ୍ରଧାନକୁ କୋଉଠି ଲୁଚେଇକି ରଖିଛନ୍ତି।
Sorry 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 sorry. Akshay ବାବୁ ଯାହା କହିଥିଲେ ଆପଣଙ୍କର ମନେ ଅଛି ତ?
ହେଇ, ଇଏ କ'ଣ? ଇଏ କ'ଣ? ତୁ କ'ଣ ମୋତେ ମାରିବାକୁ ଚାହୁଁଛୁ? ଆଁ, କହୁନୁ, ତୁ କ'ଣ ମୋତେ ମାରିବାକୁ ଚାହୁଁଛୁ? ଆଚ୍ଛା, ତାହେଲେ ତୁ ମୋତେ ମାରିବାକୁ ଚାହୁଁଛୁ। ମାର, ଆରେ ମାରନୁ, ଆରେ ମାର। କିନ୍ତୁ ଗୋଟେ କଥା ମନେ ରଖ, ଏ ହାଜତ ଭିତରେ ଯଦି ତୁ ମୋତେ ମାରିବୁ ତାହେଲେ ତୁ ବି ମରିବୁ।
ମୁଁ ତୋତେ କାହିଁକି ମାରିବି? ହଁ, ଏନିୱେ, ମୁଁ କ'ଣ ଶୁଣିବାକୁ ପାଇଲି କୋର୍ଟର ନେକ୍ସଟ ହିୟରିଂରେ ତୁ ତୋର ଫାଇନାଲ୍ ଷ୍ଟେଟମେଣ୍ଟ ଦେବାକୁ ଯାଉଛୁ ଯେ ତୋର ବସ୍ ରିଚା ପ୍ରଧାନ ନୁହେଁ ବରଂ ଆକାଂକ୍ଷା ପଟ୍ଟନାୟକ।
ହଁ, ମୁଁ ଯାଇକି କୋର୍ଟରେ ଷ୍ଟେଟମେଣ୍ଟ ଦେବି, ମୋ ବସ୍ ହେଉଛି ଆକାଂକ୍ଷା ପଟ୍ଟନାୟକ। କ'ଣ କରିବୁ ତୁ ମୋର? କ'ଣ କରିବୁ?
ମୁଁ କ'ଣ କରିବି? କିଛି ନାହିଁ, ବରଂ ତୋର କ୍ଷତି କରିବ ତୋର ଅରିଜିନାଲ ବସ୍ ରିଚା ପ୍ରଧାନ। ବୁଝିପାରିଲୁ? କାହିଁକି ନା ତୁ କୋର୍ଟରେ ତୋର ଫାଇନାଲ ଷ୍ଟେଟମେଣ୍ଟ ଦେଇ ସାରିଲା ପରେ ରିଚା ତୋର ଗେମ୍ ଓଭର କରିବାର ପ୍ଲାନିଂ କରିସାରିଛି। ଖାଲି ତୋର ନୁହଁ, ତୋ ସହିତ ସମର ବି। କାହିଁକି ଜାଣିଛୁ? କାହିଁକିନା ତୁ ମରିଗଲା ପରେ ତୋର ଫାଇନାଲ ଷ୍ଟେଟମେଣ୍ଟ ଆଉ କେବେ ବି ବଦଳିବନି। ସେଇଥିପାଇଁ ରିଚା ତୋତେ ମାରିଦେବ। କାହିଁକିନା ମରିଯାଇଥିବା ଲୋକ ନା କେବେ ବି ବିଶ୍ୱାସଘାତକତା କରିବନି। ଏବେ ବୁଝିପାରିଲୁ ତ ରିଚାର ଇଏ ବ୍ରିଲିଆଣ୍ଟ ମାଇଣ୍ଡକୁ?
ହେ ହେ, ତୁ ଏ କଥା କେମିତି ଜାଣିଲୁ? ସତ କହ, ତୁ ମୋ ସହିତ କିଛି ମାଇଣ୍ଡ ଗେମ୍ ଖେଳିନୁ ତ?
ମାଇଣ୍ଡ ଗେମ୍ କିଏ ଖେଳୁଛି, ମୁଁ ନା ରିଚା, ସେଇଟା ତୁ ଜାଣିବୁନି। ସମୟକୁ ଅପେକ୍ଷା କର, ଆପେ ଆପେ ଜାଣିଯିବୁ।
Be seated, please.
ରିଚା madam ତ ମରିଯାଇଛନ୍ତି, ସେ ଏବେ ମୋତେ କେମିତି ମାରିବେ? ନାଇଁ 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 ନାଇଁ। ଆନନ୍ଦ ମୋତେ ଯେତେବେଳେ ଦେଖା କରିବା ପାଇଁ ହାଜତକୁ ଆସିଥିଲା, ତା କଥାରୁ ଯାହା ଜଣାପଡ଼ୁଥିଲା ରିଚା ମ୍ୟାଡମ୍ ବଞ୍ଚିଛନ୍ତି।
ତୁ ତ ଭଲ ଭାବରେ ରିଚା ମ୍ୟାଡ଼ାମକୁ ଜାଣିଛୁ। ସେ ଯାହାକୁ ନିଜର ବୋଲି ଭାବନ୍ତି, ଯାହାକୁ ବହୁତ ବିଶ୍ୱାସ କରନ୍ତି, ସେ ତା ପାଇଁ କିଛି ବି କରିପାରନ୍ତି।
କ'ଣ ସତରେ ଅକ୍ଷୟ ପଟ୍ଟନାୟକ କଥା ସତ ହେବ? କୋର୍ଟରେ ଷ୍ଟେଟମେଣ୍ଟ ଦେଇସାରିବା ପରେ ରିଚା ମ୍ୟାଡମ୍ କ'ଣ ମୋ ଗେମ୍ ଓଭର କରିଦେବେ?
Your honour, case number CC/3678/2026ରେ ଅପରାଧ କରିଥିବା ଦୁଇ ଅପରାଧୀ ସରକାରୀ ସାକ୍ଷୀ ଭାବରେ ସେମାନଙ୍କର ଫାଇନାଲ ଷ୍ଟେଟମେଣ୍ଟ ଆଜି ଦର୍ଜ କରିବାକୁ ଯାଉଛନ୍ତି।
ପ୍ରୋସିଡ୍।
ତମେ ଏବେ ଅଦାଲତରେ ତମ ଫାଇନାଲ ଷ୍ଟେଟମେଣ୍ଟ ରଖ।
ସାର୍, ପଟ୍ଟନାୟକ ହାଉସରେ ଯେତେ ସବୁ ଅପରାଧ ହେଇଛି ଆଉ ଯେଉଁ ଅପରାଧ ସବୁ ରିଚା ପ୍ରଧାନଙ୍କ ଉପରେ ଲଦି ଦିଆଯାଉଛି, ସେସବୁ ହେଉଛି ମିଛ। ହଁ ସାର୍, ଅକ୍ଷୟ ପଟ୍ଟନାୟକ ଆଉ ତାଙ୍କ ପରିବାରର ସମସ୍ତ ଲୋକ ମିଶି ରିଚା ମ୍ୟାଡାମ ତାଙ୍କ ବାପାଙ୍କର ସମ୍ପତ୍ତିକୁ ନିଲାମ କରିବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ମୁଁ ଦୃଢ଼ତାର ସହିତ କହିପାରିବି ଯେ ରିଚା ପ୍ରଧାନ କୌଣସି ଆକ୍ସିଡେଣ୍ଟରେ ମରିନାହାନ୍ତି ସାର୍, ସେ ଏବେ ବି ବଞ୍ଚିଛନ୍ତି। ଏଇ ଅକ୍ଷୟ ପଟ୍ଟନାୟକ ଆଉ ତାଙ୍କ ଲୋକମାନେ ମିଶି ରିଚା ପ୍ରଧାନକୁ କୋଉଠି ଲୁଚେଇକି ରଖିଛନ୍ତି। ଆଉ ହଁ ସାର୍, ଯେ ପର୍ଯ୍ୟନ୍ତ ରିଚା ପ୍ରଧାନ ତାଙ୍କର ସମସ୍ତ ସମ୍ପତ୍ତି ଏଇ ଅକ୍ଷୟ ପଟ୍ଟନାୟକଙ୍କ ନାଁରେ କରିଦେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ତାଙ୍କୁ, ମାନେ ରିଚା ପ୍ରଧାନକୁ ମାରିବେନି ସାର୍।
ରିଚା, ସାଇନ୍ ଇଟ୍। ଏ ବଣ୍ଡ ପେପରରେ ତୁ ଶୀଘ୍ର ସାଇନ୍ କର। ଯେ ପର୍ଯ୍ୟନ୍ତ ତୋ ଡାଡଙ୍କର ସବୁ ପ୍ରପର୍ଟି ମୋ ନାଁରେ ନ ହେଇଛି, ନା ମୁଁ ତୋତେ ବଞ୍ଚିବାକୁ ଦେବି ନା ମରିବାକୁ। ତତେ ମୁଁ ଛଟପଟ କରି ଯମ ଯନ୍ତ୍ରଣା ଦେବି, ଅଣ୍ଡରଷ୍ଟାଣ୍ଡ? ଏମିତିରେ ଦୁନିଆ ନଜରରେ ତୁ ଅଲରେଡ଼ି ମରିସାରିଛୁ।
ବାह ରିଚା ବାह, କି ମସ୍ତ ଆକ୍ଟିଂ, କି କମାଲ ଆକ୍ଟିଂ କରିଛୁ। ଓକେ, I mean Akshay Patnaik, ଏବେ ଲାଷ୍ଟ ଗେମ୍ ଷ୍ଟାର୍ଟ ହେଇଯାଇଛି।